ଆକୁ କୁହାହେଇଛି, ତୁ ଖାଲି ଚୁପ୍ ରହିବୁ, ପଦେ ପଦେ କହିବୁ, ଇଂଲିଶ ନ ଜାଣିଲା ଭଳିଆ ଚଣ୍ଡି ଖୋଲକୁ ଚଢ଼ି ଖୋଲ, ବାରିପଦାକୁ ବାଡ଼ି ପଡ଼ା, ତୁ ଖାଲି ଏମିତି ଆକ୍ଟିଂ କରିବୁ। ସେ ଏଠି ଆକ୍ଟିଂ କରୁଛି। ମୋତେ ନବ ଦାସ କହିଲେ, ଦେଖେ, ବ୍ରିଟିଶ ପାର୍ଲାମେଣ୍ଟରେ ଗୋଟେ କଥା ପାସ୍ ହେଇଥିଲା, ଓଡ଼ିଶା ଲୋକଙ୍କୁ କେମିତି ଲୁଟ୍ କରିବା, ଭାରତ ଲୋକଙ୍କୁ ଲୁଟ୍ କରିବା। ଆମ ମିଶନାରୀ, ଆମ ଯେଉଁ ଇସାଇ ଧର୍ମ, ଆପଣମାନେ କଥା ଟିକେ ଶୁଣିବେ, ଆପଣଙ୍କ ରିକ୍ୱେଷ୍ଟ ରହିଲା, ଇଏ କଥାଟା ଟିକେ ଓଡ଼ିଶାବାସୀଙ୍କୁ ଆପଣ କହିବେ। ବ୍ରିଟିଶ ପାର୍ଲାମେଣ୍ଟରେ ପଡ଼ିଲା, ଓଡ଼ିଶା ଲୋକଙ୍କୁ କେମିତି ଗରିବ କରିବା, ଓଡ଼ିଶାକୁ କେମିତି ବର୍ବାଦ କରିବା, ଭାରତ ଲୋକଙ୍କୁ କେମିତି ବର୍ବାଦ କରିବା, ଆଉ ଆମର ହିନ୍ଦୁ ଲୋକଙ୍କୁ କେମିତି ବର୍ବାଦ କରିବା। ଗୋଟେ ତାଙ୍କ ଗୋଟେ ମିଟିଂ ହେଲା, ମିଟିଂରେ ପାସ୍ ହେଲା, ଆଗେ ଓଡ଼ିଆ ଲୋକଙ୍କୁ ହେଲା ତାଙ୍କର ସବୁ ଚୋରି କରିକି ନେଇଯା, ସେ ଆଗେ ଗରିବ ହେଇଯାଆନ୍ତୁ। ଗରିବ ହେଇଗଲେ କ'ଣ ହେବେ? ତାପରେ ତାକୁ ଟଙ୍କା ଦେଇକି ଇସାଇ କରିବାକୁ ସହଜ ହେବ। ସେଇଟା ତାକୁ ନବ ଦାସ କହିଲେ, ସେଇଟା ସିଏ ବ୍ରିଟିଶ ପାର୍ଲାମେଣ୍ଟରେ ତାକୁ ଟ୍ରେନିଂ ଦେଇକି ନବୀନକୁ ଛାଡ଼ିଛନ୍ତି। ସେଇ ଯୋଗୁଁ ସବୁ ଲୁଟ୍ କରୁଛି। ଏଇ ଟ୍ରେନିଂଟା ସେ ଲୁଟ୍ କରୁଛି। ଲୁଟ୍ କଲା ପରେ ଆମେ ଗରିବ ହେଇଯିବା, ତାପରେ ସେ ଟଙ୍କା ଅଳ୍ପ ଟଙ୍କା ଦେଇକି ଆମମାନଙ୍କୁ ଇସାଇ କରିବାକୁ ତାକୁ ସହଜ ହେବ। ଲାଇକ୍ ଆପଣ ଦେଖୁନାହାନ୍ତି, କନ୍ଧମାଳରେ, ଆପଣ ଓଡ଼ିଶା ଭିତରେ ଗଞ୍ଜାମରେ ପଶିଗଲାଣି, ନୟାଗଡ଼ରେ ପଶିଗଲାଣି, ଭୁବନେଶ୍ୱରରେ ଇସାଇ ଆସିକି ପଶିଗଲାଣି। ଆପଣମାନେ ଖାଲି କ୍ୟାମେରାଟା ଖାଲି ସିଆଡ଼େ ବୁଲେଇବେ ନା ନାହିଁ? ଖାଲି ମୋରି ଆଡ଼େ, ଖାଲି ସେଇ କ'ଣ ଅନୁଭବରେ ବୁଡ଼େ ସିଆଡ଼େ ଟିକେ ବୁଲେଇବେ ନା ନାହିଁ? ତେଣୁ ଇସାଇ ଉପରେ ଆପଣ କ୍ୟାମେରାଟା ସବୁବେଳେ ବୁଲାନ୍ତୁ। ଏବେ ଏଇଟା ମୋତେ ନବ ଦାସ କହିଛନ୍ତି, ଇଏ ହେଉଛି ଇସାଇ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି। ଆଉ ସେଇ ଯେଉଁ ଆପଣ ଦେଖିଥିବେ କିଏ କିଟ୍ ଚର୍ଚ୍ଚରେ ସେ ଯେଉଁ ଫାଦର କଥା ଦେଖିଥିବେ, ସେ କିଟ୍ ଚର୍ଚ୍ଚ ସେ ଫାଦର କେତେ ଇସାଇମାନଙ୍କର ପ୍ରୀତି ତାର ଦେଖିବେ। ସେ ଯେଉଁ ଦକ୍ଷିଣିଆ ଆଇଛି ପାଣ୍ଡୁ, ତାର ଇସାଇ ପ୍ରୀତି କେତେ ଆପଣ ଦେଖୁଥିବେ। ଟୋଟାଲ ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଇକି ଆକୁ କୁହାହେଇଛି, ତୁ ଖାଲି ଚୁପ୍ ରହିବୁ, ପଦେ ପଦେ କହିବୁ, ଇଂଲିଶ ନ ଜାଣିଲା ଭଳିଆ ଚଣ୍ଡି ଖୋଲକୁ ଚଢ଼ି ଖୋଲ, ବାରିପଦାକୁ ବାଡ଼ି ପଡ଼ା, ତୁ ଖାଲି ଏମିତି ଆକ୍ଟିଂ କରିବୁ। ସେ ଏଠି ଆକ୍ଟିଂ କରୁଛି, ସେ ପୁରା ମିଛ କରୁଛି ଏଠି ମିଛ। ଯେଉଁଟା ବିକ୍ରମାଦିତ୍ୟଙ୍କ ରାଜକୁ ପିଶାଚ ପଚାରିଥିଲା, ମାନେ ଯିଏ ମଦୁଆ ସେ ମାଂସ ଖାଉଛି, ଯିଏ ମାଂସ ଖାଉଛି ସିଏ ନିଶ୍ଚିତ ବେଶ୍ୟାଳୟ ଯାଉଛି, ଯିଏ ବେଶ୍ୟାଳୟ ଯାଉଛି ସେ ଚୋରି କରୁଛି। ତେଣୁ ଚାରିଟା ଲକ୍ଷଣ ତା ପାଖରେ ଅଛି। ସେ ବ୍ରିଟିଶରୁ ଟ୍ରେନିଂ ନେଇକି ଚାରିଟା ଲକ୍ଷଣ ତା ପାଖରେ ଅଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ କ୍ୟାମେରା ନେଇକି ବୀରବଲ କଥାରେ ଯାଇକି ଆଖିରେ ଦେଖନ୍ତୁ ସତ ନା ମିଛ। କାନ ଶୁଣିବା କଥା ମିଛ, ଆଖି ଦେଖିବା କଥା ସତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।